ତିନି ପାଇ ତୋଳି ସାରିନି, ଚାରି ପାଇରେ ପଡ଼ିଛି। ଏତିକି ପୋଟଳ ତୋଳିଛି, ପାଞ୍ଚଟା ପୋଟଳ ଗଛ ଦେଖ କେମିତି ହେଇଛି, ଘାସ ହେଇଗଲାଣି ପ୍ରବଳ। ଏଇ ଛୋଟ ସାଇଜ ପୋଟଳ ହେଇଛି ଏଗୁଡ଼ା। ନାହିଁ, ପୋଟଳ ନାହିଁ। ଦ୍ୱିତୀୟ ଥର ତୋଳା ଯାଉଛି। ଆଗରୁ ଆପଣଙ୍କୁ ଥରେ ଦେଖେଇଥିଲି, 10ଟା ଖଣ୍ଡେ ବାହାରିଥିଲା। ଆଜି ଦେଖିବା କେତେ ବାହାରିଛି। ତୋଳା ଚାଲିଛି। ପୋଟଳ ତୋଳା ସରିଗଲାଣି, ମାତ୍ର 2ଟା ନାଳ ଅଛି। ଦେଖିବା କେତେ ପୋଟଳ ବାହାରିଛି। ଏତିକି ତୋଳିଛି ବାଡ଼ିଟା, ଟୋଟାଲି ଏତିକି ତୋଳା ଯାଇଛି। ଦେଖିପାରୁଥିବେ, ବାଧ୍ୟ ହେଇକି ଏଇଭଳିଆ ପୋଟଳ ସାଇଜ ତୋଳିବା ପାଇଁ ପଡ଼ୁଛି। ନାହିଁ ଆଉ କ'ଣ କରିବା, ତୋଳିଦେବା 2ଟା। ଆଉ ଏଇଠିକି 2ଟା ବାହାରିଲା, 4-5ଟା ଖଣ୍ଡେ। ଆଉ କାଇଁ। ସମସ୍ତେ କହୁଛନ୍ତି ଚାଷ କରିବା କେତେ ସହଜ। ଏତିକି ଟୋଟାଲ ପୋଟଳ ହେଲା ସମସ୍ତେ। ନାହିଁ ପୋଟଳ। ସମସ୍ତେ କହୁଛନ୍ତି ଚାଷ କରିବା କେତେ ସହଜ। ମାର୍କେଟ ଗଲାବେଳକୁ ବାର୍ଗେନିଂ କରି ନେଉଛନ୍ତି। ଯିଏ ଚାଷ କରୁଛି ସେ ଜାଣିଥିବ ଚାଷର ମହତ୍ତ୍ୱ କ'ଣ, କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରିକି କେତେ ପରିଶ୍ରମ କରିକି ଅମଳ କରୁଛି। ସେଠି ଦେଖିଲା ବେଳକୁ ବାର୍ଗେନିଂ କରିକି ନେଉଛନ୍ତି ମାର୍କେଟରେ। ମହଲକୁ ଗଲାବେଳକୁ ଯାହା ରେଟ୍ ଫିକ୍ସ ଥିବ ସେୟା ହିଁ ଦେଇକି ଆସିତେ ପଡ଼ିବ। ଚାଷ କରିବା କେତେ କଷ୍ଟ, ଆପଣମାନେ ଯିଏ ଚାଷ କରିଥିବେ ସିଏ ହିଁ ଜାଣିଥିବ। ଯିଏ ତ ଚାଷ ନ କରିଥିବେ, ଏସିରେ ବସିଥିବେ, ସିଏ ଜାଣିବ କଣ ଚାଷର ମହତ୍ତ୍ୱ। ଏଠି କୋବି ଲାଗିଛି, ଏଇ ଏତିକି ଲାଗିଛି କୋବି, ଫୁଲକୋବି। କଢ଼ ଆସିନି, କଢ଼ ଆସିନି। ବନ୍ଧା ଲାଗିଥିଲା, ବନ୍ଧା କଟା ସରିଲାଣି, ଅଳ୍ପ କେତେଟା ଅଛି। ଏଇ ଗୋଟେ କେମିତି ଆଇଛି କଢ଼।